ଦିଦି, ଦିଦି, କୁନମୁନ କୁଆଡ଼େ ଗଲା? ସେ ତ କାହିଁ ଆଜି ଆମ ଘରକୁ ଖେଳିବାକୁ ଯାଇନି।
ସେ ଗାଧୋଇବାକୁ ଯାଇଛି। ଗାଧୋଇ ସାରିଲେ ଆସି ସଜ ହବ।
ସଜ ହବ? ହେଲେ କାହିଁକି?
ଆରେ, ତୁ କଣ ଜାଣିନୁ? ଆଜି ପରା ପ୍ରଥମ ରଜ। ଆମ ଜଙ୍ଗଲର ସେଇ ବଡ଼ ଆମ୍ବ ଗଛ ପାଖରେ ରଜ ପର୍ବ ପାଳନ କରାଯାଉଛି। ଆମେ କୁନମୁନର ମୋର ସଜ ହେଇ ସେଇଠିକୁ ଯିବୁ ଆଉ ଦୋଳି ଖେଳିବୁ। ସେଠି ବହୁତ ମଜା ହବ। ତୁ ଯାଉନୁ, ସଜ ହେଇକି ଆସିବୁ। ଆମେ ମିଶିକି ସେଠିକୁ ଯିବା। ତାପରେ ବୁଲବୁଲ ତାଙ୍କ ଘରକୁ ଗଲା ଆଉ ତା ମାକୁ ଯାଇ ପଚାରିଲା,
ମା, ମା, ରଜ ପର୍ବ କଣ?
ରଜ ପର୍ବ ହେଉଛି ଓଡ଼ିଆ ଝିଅମାନଙ୍କର ପର୍ବ। ଏହି ପର୍ବରେ ଓଡ଼ିଆ ଝିଅମାନେ ସଜବାଜ ହୋଇ ଦୋଳି ଖେଳନ୍ତି ଆଉ ପୋଡ଼ ପିଠା ଖାଆନ୍ତି। ହେଲେ ଏଇ ବର୍ଷଠାରୁ ଆମ ଜଙ୍ଗଲରେ ଚଢ଼େଇମାନେ ମଧ୍ୟ ଏହି ପର୍ବ ପାଳନ କଲେଣି।
ତାହେଲେ ମା, ତୁ ମତେ ସଜ କରିଦେ, ମୁଁ ଦୋଳି ଖେଳିବାକୁ ଯିବି।
ଆରେ, ତୁ ଛୋଟ ପିଲାଟା, ତୁ ଯାଆନା, ତୁ ଦୋଳିରୁ ପଡ଼ିଯିବୁ।
କୁନମୁନ ତ ଛୋଟ ପିଲା, ସେ ତ ଯାଉଛି।
ସିଏ ତା ଦିଦି ସାଙ୍ଗରେ ଯାଉଥିବ।
ମୁଁ ବି ତା ଦିଦି ସାଙ୍ଗରେ ଯିବି।
ତାପରେ ମିନୁ ଚଢ଼େଇ ବୁଲବୁଲକୁ ସଜ କରିଦେଲା ଆଉ ସେ କୁନମୁନ ଘରକୁ ଗଲା ଆଉ ସେମାନେ ସମସ୍ତେ ମିଶି ରଜ ଦୋଳି ଖେଳିବାକୁ ଗଲେ। ସେଠାରେ ସବୁ ଚଢ଼େଇମାନେ ଦୋଳି ଖେଳୁଥାନ୍ତି।
ଇସ୍, କି ସୁନ୍ଦର ଦୋଳି ଲାଗିଛି! ଦିଦି, ଦିଦି, ମତେ ଟିକେ ଦୋଳିରେ ବସେଇ ଦିଅ, ମୁଁ ଦୋଳି ଖେଳିବି।
ଏଠି ଛୋଟ ପିଲା ଖେଳିବେନି, ତୁ ଏଠୁ ଯା। ତୁ ଏ ଦୋଳିରେ ବସିଲେ ତୋ ମୁଣ୍ଡ ବୁଲେଇବ। ବୁଲବୁଲକୁ କେହି ବି ଦୋଳିରେ ବସେଇ ନ ଦେବାରୁ ସେ ବହୁତ କାନ୍ଦିଲା।
କୁନମୁନ, ଚାଲ ଆମେ ଏଠୁ ପଳେଇବା। ଆମକୁ ତ କେହି ବି ଦୋଳିରେ ବସେଇ ଦେଉନାହାନ୍ତି। ଆମକୁ ଖାଲି ଛୋଟ ପିଲା ଛୋଟ ପିଲା କହୁଛନ୍ତି। ହଁ ବୁଲବୁଲ, ଚାଲ ଏଠୁ ପଳେଇବା।
ତାପରେ ବୁଲବୁଲ ଆଉ କୁନମୁନ ସାଙ୍ଗ ହେଇ ଘରକୁ ପଳେଇ ଆସିଲେ।
ମା, ମା, ଆମକୁ ସେଠି କେହି ବି ଦୋଳିରେ ବସିବାକୁ ଦେଲେନି। ଖାଲି କହିଲେ, ତୁମେ ହେଉଛ ଛୋଟ ପିଲା, ତୁମେ ଏଠୁ ଯାଅ।
ମୁଁ ତ ତତେ କହୁଥିଲି, ତୁ ଛୋଟ ପିଲା, ତୁ ସେଠାକୁ ଯାଆନା। ତୁ ତ ମୋ କଥା ମାନିଲୁନି। ସେ ବଡ଼ ଦୋଳିରେ ତୁ ଝୁଲିଲେ ତୋ ମୁଣ୍ଡ ବୁଲେଇବ। ଚାଲ ଦେଖିବୁ, ମୁଁ ତୋ ପାଇଁ ଗୋଟିଏ ଛୋଟିଆ ଦୋଳିଟେ ତିଆରି କରିଛି। କୁନମୁନ ଆଉ ତୁ ମିଶି ଯାଅ, ସେଇଠି ଦୋଳି ଖେଳିବ। ତାପରେ ବୁଲବୁଲ ଆଉ କୁନମୁନ ସେଠାକୁ ଯାଇ ସେହି ଦୋଳିରେ ଖେଳିଲେ। କିଛି ସମୟ ପରେ ବୁଲବୁଲ ଆସି ତା ମାକୁ କହିଲା,
ମା, ମା, ଆମେ ଦୋଳିରେ ଖେଳି ସାରିଲୁଣି। ଏବେ ଆମକୁ ପିଠା ଦେ, ଆମେ ଖାଇବୁ।
ଆରେ ଆରେ, ମୁଁ ତ ପିଠା ତିଆରି କରିବାକୁ ଭୁଲି ଯାଇଛି। ଘରେ ତ ଚାଉଳ ଚୁନା ନାହିଁ। ମୁଁ ଆଜି ବଜାରକୁ ଯାଇ ନେଇ ଆସିଲେ ତୋ ପାଇଁ କାଲିକି ପିଠା ତିଆରି କରିଦେବି।
ଆଚ୍ଛା ମା, ମତେ ଆଉ କୁନମୁନକୁ ସେମାନେ ଯେମିତି ଦୋଳିରେ ଖେଳେଇ ଦେଉନଥିଲେ, ସବୁ ଛୋଟ ଚଢ଼େଇଙ୍କୁ ତ ସେମାନେ ଖେଳେଇ ଦେଉନଥିବେ। ତୁ ଗୋଟେ କାମ କର ମା, ତୁ ଆମ ଦୋଳି ପାଖରେ ଆଉ 5ଟା ଦୋଳି ଲଗେଇ ଦେ। ସବୁ ଛୋଟ ଚଢ଼େଇ ମାନେ ଆମର ଏଠିକୁ ଝୁଲିବାକୁ ଆସିବେ ଆଉ ମୋର ବହୁତ ନୂଆ ନୂଆ ସାଙ୍ଗ ହେଇଯିବେ।
ହଉ, ଠିକ୍ ଅଛି, ମୁଁ 5ଟା ଦୋଳି ସେଠାରେ ଲଗେଇଦେବି ଆଉ ସେଠାକୁ ତୁ ସବୁ ଛୋଟ ଚଢ଼େଇମାନଙ୍କୁ ଦୋଳି ଖେଳିବାକୁ ଡାକିଦେବୁ। ତା ପରଦିନ ସବୁ ଛୋଟ ଚଢ଼େଇମାନେ ବୁଲବୁଲର ସେହି ରଜ ଦୋଳି ପାଖକୁ ଦୋଳି ଖେଳିବାକୁ ଆସିଗଲେ ଆଉ ବୁଲବୁଲ ସେମାନଙ୍କ ସାଙ୍ଗରେ ବହୁତ ଖୁସିରେ ରଜ ପର୍ବ ପାଳନ କଲା।